ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଉର୍ମିଳା nursing proprietor.
ଆଚ୍ଛା, ଓଡ଼ିଶା ପ୍ଲସ୍କୁ ପ୍ରଥମତଃ ଆପଣଙ୍କୁ ବହୁତ ସାରା ସ୍ୱାଗତ ଅଭୟ ବାବୁ। କ'ଣ କହିବେ?
ଓଡ଼ିଶା ପ୍ଲସ୍ ଗୋଟିଏ ବହୁତ ବଡ଼ ଚ୍ୟାନେଲ୍, ଯିଏକି ଗରିବ ଦୁଃଖୀମାନଙ୍କର କଥାକୁ ବାହାରକୁ ଆଣୁଛି। ମୁଁ ସେଥିପାଇଁ ଓଡ଼ିଶା ଯେଉଁ ଓଡ଼ିଶା ପ୍ଲସ୍କୁ ଅନେକ ଅନେକ ଶୁଭେଚ୍ଛା ବାର୍ତ୍ତା ଜଣାଉଛି। ଆପଣମାନେ ସମସ୍ତେ ଓଡ଼ିଶା ପ୍ଲସ୍ ସହିତ ସାକ୍ଷାତ ହୁଅନ୍ତୁ।
ପ୍ରଥମ କଥା ହେଉଛି, ଆମେ ଆପଣଙ୍କ ସହିତ ବହୁତ ସାରା ଭିଡ଼ିଓ ବନେଇଛୁ, ବହୁତ କଥା ବି ହେଇଛୁ।
ଆଜ୍ଞା, ମୁଁ କହୁଛି, ଲକଡାଉନ୍ ସମୟରେ ଯେତେବେଳେ ଲକଡାଉନ୍ ଥିଲା, ସଟଡାଉନ୍ ଥିଲା, ମୁଁ ସେତେବେଳେ ସବୁ ନର୍ସିଂହୋମ୍ ବନ୍ଦ କରିଦେଇଥିଲେ। ମୁଁ ସେତେବେଳେ ନର୍ସିଂହୋମ୍ ଖୋଲିଥିଲି ଆଉ 275 କେସ୍ ଡେଲିଭରି କେସ୍ ମଧ୍ୟ ମୁଁ କରିଥିଲି। ତାପରେ ଓଡ଼ିଶା ସରକାର କହିଲେ ଯେ ଯେଉଁ ଫାଇନ୍ଟା ଛାଡ଼ କରିବା ପାଇଁ। ମୁଁ ଯେତେବେଳେ ସବୁ ଡକୁମେଣ୍ଟ ଡିପୋଜିଟ୍ କଲି, ମୋର ଦେଇଦେବା କଥା, ତାପରେ କହିଲେ ହଁ ଆଜି କରୁଛି, କାଲି କରୁଛି, ଆଜି କରୁଛି, କାଲି କରୁଛି। ତାପରେ ମୋତେ କାଲି ପହରଦିନ ହଠାତ୍ ଫୋନ୍ କଲେ, ତୁମ ଲକ୍ଷେ ଟଙ୍କାଟା ବାକି ଅଛି, ଲକ୍ଷେ ଟଙ୍କାଟା ତୁମେ କ୍ଲିୟର କରିଦିଅ। ମୁଁ, ଆପଣ ବିଶ୍ୱାସ କରିବେନି, କହିବେ ଅବାଇ ଏତେ ବଡ଼ ଲୋକ ନା, ମୁଁ ବଡ଼ ଲୋକ ନୁହଁ। ମୁଁ କାଲି ମୁଥୁଟ ଫାଇନାନ୍ସ ସଂକ୍ରାନ୍ତି ଅମାବାସ୍ୟା ମୁଥୁଟ ଫାଇନାନ୍ସ ଯାଇକି ଲକ୍ଷେ ଟଙ୍କା ଡିପୋଜିଟ୍, ମାନେ ସୁନା ବନ୍ଧା ପକେଇ ଲକ୍ଷେ ଟଙ୍କା ଆଣିକି CDMକୁ ମହାଶୟଙ୍କୁ ମୁଁ ଟ୍ରେଜେରୀ ଚାଲାଣ ଦେଇଦେଲି।
ଏମିତି
ଏଠି ପ୍ରଶାସନ ଦୋଷ ମୁଁ ଦେଉନି, କାରଣ ପ୍ରଶାସନ ଜାଣିଛି ଉର୍ମିଳା କ'ଣ। ସିଏ ଆଉ କେଉଁ ନର୍ସିଂ ହେଇଥିଲେ ପ୍ରଶାସନ ବନ୍ଦ କରିସାରନ୍ତାଣି। ଉର୍ମିଳା କ'ଣ କାମ କରୁଛି କ'ଣ, A to Z MLA ମନ୍ତ୍ରୀ ସମସ୍ତେ ମୋତେ ଜାଣିଛନ୍ତି। ବିଧାନସଭା ମଧ୍ୟ ବନ୍ଦ ହେଇଥିଲା ପାଇଁ ଥରେ ମଝିରେ ଗଣ୍ଡଗୋଳ ହେଇଥିଲା। ତାପରେ ଏଠି ମାତ୍ର ଗୋଟିଏ ଲୋକ ଯିଏକି ହଇରାଣ କରୁଛି, ଯିଏକି ମୋତେ କାଲି ମାନେ ଭୁବନେଶ୍ୱରରୁ ଆଇଲା, ବାବୁ ଆପଣଙ୍କୁ ଜଣେ ହିଁ ସାହାଯ୍ୟ କରୁନି। ସେଇ ଲୋକଟିକି ଆମେ ଫୋନ୍ ଦ୍ୱାରା ବି କଣ୍ଟାକ୍ଟ କଲେ ସେ ଆମ ଫୋନ୍ ଉଠାଉନି। ମୋତେ ସେ ଲୋକଟି ସୋମବାର ଦିନ ଦେଇଛି, ଯଦି ସୋମବାର ଦିନ କରିଦେଲା ତ ଭଲ କଥା। ତାପରେ ଆଗାମୀ ଆକ୍ସନ୍ କ'ଣ ହେବ ମୁଁ ତା ଜାଣି। ମୁଁ ଗରିବ ପାଇଁ ଲଢ଼ୁଛି, ମୋ ନିଜ ପକେଟ୍ ମାର କରିବା ପାଇଁ ମୁଁ ଚାହୁଁନି। 25 ବର୍ଷ ତଳେ ମୁଁ ଗୋଟେ ଘର ବି କରିପାରୁନି, ଭଡ଼ା ଘରେ ରହୁଛି। ମୁଁ ଗରିବ ସେବା କରୁଛି ନା ଇଏ କରୁଛି?
ଇଏ ତ ଗଲା ଅଭୟ ବାବୁ ଯେ ଏଇ ପ୍ରକାର ଯୋଉ ବିଶୃଙ୍ଖଳା ଚାଲିଛି, ତ ଆମେ ଟିକେ ଅନ୍ୟ ଦିଗକୁ ଯିବା। ଯୋଉ କୋଭିଡ ଟୀକା ଆପଣ ମାଗଣାରେ ବଣ୍ଟନ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆପଣ ସେଇଟା ଶୁଣିଲେ ଆପଣ ହସିବେ। ମୁଁ ଫାଷ୍ଟ ମୋ ବୋଉ ଯେତେବେଳେ ଟିଟାନସରେ ମଲା, ମୁଁ ଶପଥ କରିଥିଲି ଗରିବ କିନ୍ନର ଆଉ ବାମନ ଫାମନ ଏମାନଙ୍କୁ ଆଉ ଯେଉଁ ସୁଇପର ଫୁଇପର ଏମାନଙ୍କୁ ମୁଁ ମାଗଣାରେ ଫାଷ୍ଟ ଟୀକା ଦେବି। ମୁଁ 100 ଜଣ ପାଇଁ ଡିପୋଜିଟ୍ କଲି, 100 ଜଣଙ୍କୁ ଟୀକା ଦେଲି। ଟୀକା ଦେଇସାରିଲା ପରେ ସବୁ ଗଣମାଧ୍ୟମ ଆସି ସପୋର୍ଟିଂ କଲେ, ଲାଇଭ୍ କଲେ, ସମସ୍ତେ କଲେ, କିନ୍ତୁ ସମ୍ବାଦ ଅଫିସ୍ ବାଲା ଆସିନଥିଲା। ସମ୍ବାଦ ଅଫିସ୍ ବାଲା ମୋତେ 5ଟା ବେଳେ ଫୋନ୍ ମାରିଥିଲା। ମୋତେ କହିଲା କ'ଣ ହେଲା? ମୁଁ କହିଲି ତମେ ତ ଆସିନା, ତାର ଉତ୍ତର ମୁଁ କେମିତି ଦେବି? ତାପରେ ସିଏ ଗୋଟେ ଲେଖିଦେଲା ଯେ ଉର୍ମିଳାର ଯେତିକି ମାଗଣା ନେଇଛନ୍ତି ତା ଉପରେ ତମେ ଗାଇଡ଼ଲାଇନ୍ କର। ଗାଇଡ଼ଲାଇନ୍ 60 ବର୍ଷ ତଳକୁ, ସିଏ କିନ୍ତୁ 60 ବର୍ଷ ତଳକୁ ଦେଇଛନ୍ତି। ଆଜ୍ଞା, ଆମେ 60 ବର୍ଷ ତଳକୁ ଯେଉଁ 10 15 ଜଣଙ୍କୁ ଦେଇଛୁ, ଆମ ଷ୍ଟାଫ୍ ମାନଙ୍କୁ ଦେଇଛୁ। ଆମ ଷ୍ଟାଫ୍ ମାନେ ଯଦି ଇଞ୍ଜେକ୍ସନ୍ ନ ନେବେ, ସିଏ 60 ବର୍ଷ ବୁଢ଼ାଙ୍କୁ କେମିତି ଇଞ୍ଜେକ୍ସନ୍ ଦେବେ? ତାଙ୍କୁ ତ କରୋନା ହେଇଯିବ। ଏଇଟା ଭୁଲ କେମିତି ହେଲା? ସେଠି ସ୍ୱତନ୍ତ୍ର ଗୋଟିଏ ଚାଲିଛି କ'ଣ ଯେଉଁ ଗୋଟେ କୁହନ୍ତିନି, କ'ଣ କହିଲ, ଦଲାରୀ ସଂସ୍ଥା। କଟକ CDM office ଗୋଟା ଦଲାରୀ ସଂସ୍ଥା। ଏଇଟା ମୁଁ ବାରମ୍ବାର ମ୍ୟାଡ଼ାମ, ଏମିତି ବି ଶାଲିନୀ ପଣ୍ଡିତଙ୍କୁ ମ୍ୟାଡ଼ାମକୁ ବହୁତ ଭଲ। ମୋତେ କହିଲେ ଅଭି ମୁଁ ଗୋଟେ ଦିନରେ କରିଦେବି। ତାଙ୍କୁ ମୁଁ କାଲି ମେସେଜ ଦ୍ୱାରା ସବୁ ରିପୋର୍ଟ ଜଣାଇ ସାରିଲା ପରେ ବି ସେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।